ଦୁଷ୍କର୍ମ ନିଆଁରେ ଜଳୁଛି ପଶ୍ଚିମବଙ୍ଗ। ଅଭିଯୁକ୍ତକୁ ଏନକାଉଣ୍ଟର କରି ମାରିଦେଲା ପୋଲିସ। ଦୁଷ୍କର୍ମକାରୀ ସ୍ୱାମୀ ମରିବା ପରେ ସ୍ତ୍ରୀର ସାଂଘାତିକ ବୟାନ। ପଶ୍ଚିମବଙ୍ଗର ବାରୁଇପୁରରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଭାସ ମଣ୍ଡଳକୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟର ପରେ ଅଭିଯୁକ୍ତ ପ୍ରଭାସର ପତ୍ନୀଙ୍କ ବୟାନ ଏବେ ସବୁଠାରୁ ବଡ଼ ଆଲୋଚନାର ବିଷୟ ପାଲଟିଛି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ପତ୍ନୀ ଚମ୍ପା ମଣ୍ଡଳ ଗଣମାଧ୍ୟମକୁ କହିଛନ୍ତି, ସେ ପ୍ରଭାସ ନିର୍ଦ୍ଦୋଷ କି ଦୋଷୀ ତା ନିଶ୍ଚିତ ଭାବେ କହିପାରିବେ ନାହିଁ। କିନ୍ତୁ ବିବାହ ପରଠାରୁ ସ୍ୱାମୀଙ୍କ ବ୍ୟବହାର ତାଙ୍କୁ ସବୁବେଳେ ଭୟଭୀତ କରୁଥିଲା। ପ୍ରଭାସଙ୍କ ଦ୍ୱାରା ସେ ଦୀର୍ଘ ଦିନ ଧରି ନିର୍ଯାତନା ସହିଥିଲେ। ମାମଲାରେ ପ୍ରଭାସଙ୍କ ନାଁ ଆସିବା ପରେ ସେ ଅନୁଭବ କରିଥିଲେ ଯେ ଏଭଳି ଜଘନ୍ୟ ଅପରାଧ କରିବାକୁ ସେ ପଛାଇ ନଥିବେ। ପୋଲିସର ତଦନ୍ତ ଅନୁଯାୟୀ ପ୍ରଭାସ ମଣ୍ଡଳ ଏହି ମାମଲାରେ ପ୍ରଥମ ଗିରଫ ହୋଇଥିବା ଅଭିଯୁକ୍ତ। ସିସିଟିଭି ଫୁଟେଜରେ ନିଖୋଜ ହେବା ପୂର୍ବରୁ ନାବାଳିକାଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ପୋଲିସର ମୁଖ୍ୟ ସନ୍ଦେହରେ ଥିଲା ପ୍ରଭାସ। ବୁଧବାର ବିଳମ୍ବିତ ରାତିରେ ଅପରାଧ ଘଟାଇଥିବା ସ୍ଥାନ ସୂର୍ଯ୍ୟପୁର ଅଞ୍ଚଳକୁ ପ୍ରଭାସକୁ ନେଇଥିଲା ପୋଲିସ। ସେଠାରେ ଅଭିଯୁକ୍ତ କ୍ରାଇମସିନ୍ କଥା କହିବା ସମୟରେ ପୋଲିସ କର୍ମଚାରୀଙ୍କଠାରୁ ସର୍ଭିସ ରିଭଲଭର ଛଡ଼ାଇ ନେଇ ଗୁଳି ଚଳାଇଥିଲେ ବୋଲି ପୋଲିସ କହିଛି। ତା ଛଡ଼ା ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ପୋଲିସ ତାକୁ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ପ୍ରଭାସ ଗୁରୁତର ହେବା ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଜୁଲାଇ 4 ତାରିଖରେ ନିଖୋଜ ହୋଇଯାଇଥିଲେ ନାବାଳିକା। ତାଙ୍କ ମୃତଦେହ ପରଦିନ ଏକ ପୋଖରୀରୁ ଏକ ବସ୍ତା ଭିତରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଝିଅଟିର ମୃତଦେହ ମିଳିବାର କିଛି ଘଣ୍ଟା ପରେ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ହତ୍ୟା କରିଥିଲେ। ବର୍ତ୍ତମାନ ଏହି ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତ ପ୍ରଭାସର ମୃତ୍ୟୁ ହୋଇଛି। Bureau report, OTV.